ଧାନ ବିହନ ବୁଣିଲେ ଆଉ ଧାନ ଚାଷ ମଧ୍ୟ କଲେ। ହେଲେ ଧାନ କାଟିବାକୁ ଯେତେବେଳେ ଚାଷୀ ବିଲକୁ ଗଲା, ବିଲରେ ଧାନ ବଦଳରେ ବାଳୁଙ୍ଗା ଫଳିଥିଲା। ଏମିତି କେମିତି ହେଲା? ବିଲରେ ଧାନ ଚାଷ ହୋଇଥିଲା, ହେଲେ ବିଲରେ ବାଳୁଙ୍ଗା ଫଳିଲା। ଯାହାକୁ ଦେଖି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠୁ ଅଧିକ ଦୁଃଖ ଲାଗୁଛି। କାରଣ ଏବେ ଚାଷୀଟି କରିବ କ'ଣ? ବର୍ଷ ତମାମ କେମିତି ବଞ୍ଚିବ? ଭଲ ଅମଳ ଆଶାରେ ଧାନ ଚାଷ କରିଥିଲା ଚାଷୀ, କିନ୍ତୁ ଧାନ ବଦଳରେ ବିଲରେ ଫଳିଲା ବାଳୁଙ୍ଗା। ଠକିଦେଲା ବଜାରରୁ କିଣିଥିବା ଉନ୍ନତମାନର ବିହନ। ଋଣ କରି ଧାନ ଚାଷ କରିଥିବା ଚାଷୀ ଏବେ ଋଣ କେମିତି ସୁଝିବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ଧାନ ବିଲକୁ ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ବାଳୁଙ୍ଗା ହିଁ ବାଳୁଙ୍ଗା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଡ଼ତୋଟା ଛପାଲି ଗ୍ରାମରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କରିଥିଲା ଚାଷୀ। ଭାବିଥିଲା ଚଳିତ ବର୍ଷ ଭଲ ଚାଷ ହେବ, ବର୍ଷ ସାରା ପିଲା ଛୁଆ ଭଲରେ ଚଳିବେ। ହେଲେ ଚାଷୀ ସ୍ୱପ୍ନକୁ ଧୂଳିସାତ କରିଦେଲା ବଜାରରେ ବିକ୍ରି ହେଉଥିବା ବିହନ। ମାର୍କେଟରୁ ଚଢ଼ା ଦରରେ ବିହନ କିଣି ଚାଷୀ ରୁଆ କାର୍ଯ୍ୟ ସାରିଥିଲା। ହେଲେ ଧାନ କାଟିବାକୁ ଗଲା ବେଳକୁ ବିଲରେ ଫଳିଛି ଧାନ ବଦଳରେ ବାଳୁଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଶହ ଶହ ଏକର ଧାନ ଜମିରେ ବାଳୁଙ୍ଗା ଫଳିଛି। ବଜାରରୁ ଯେତେ କୀଟନାଶକ ଔଷଧ ଆଣି ସିଞ୍ଚନ କଲେ ମଧ୍ୟ କିଛି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
100 ଟଙ୍କା ଧାନ ଖରିଦି କରି ଆଣିକି ଆମେ ଚାଷ କରିଛୁ। ଦେଖିଲା ଧାନ ନାହିଁ, ଖାଲି ବାଳୁଙ୍ଗା। ଆମେ ଗରିବ ଲୋକ, 600 ଟଙ୍କା ମଜୁରୀ ଆସି ହେଲାଣି। ଆମେ ଖଟିବୁ କେଉଁଠୁ? ଧାନ ମୂଳରୁ କିଛି ନାହିଁ। ଘର ଛପର କେଉଁଠି, ଚଳିବୁ କେମିତି କ'ଣ?
ଆମେ କର୍ଜ କରି ଧାନ
କର୍ଜ କରି ଧାନ ପଇସା ଆଣି ଖରିଦି କରି ବିଲ ଚାଷ କରୁଛୁ। ସବୁବେଳେ କିଛି ଧାନ ଖାଲି ବାଳୁଙ୍ଗା ହେଇଗଲାଣି।
ଆମର ଏଇ ବଉଳକଣି ଗ୍ରାମ ପଞ୍ଚାୟତରେ ଅନେକ ଚାଷ ଜମି ଅଛି। ବର୍ତ୍ତମାନ ମୋ ସାଙ୍ଗରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଘର ସ୍ଥାନ ବଉଳକଣିର। ଏଠି ଆମେ ସମସ୍ତେ ଦୋକାନରୁ 100 ଟଙ୍କା ଲେଖା ବିହନ କିଣିଥିଲୁ। ଆକୁ ଆଣି ଚାଷ କରିବା ଭିତରେ ଭଲ ଅମଳ ହେବ ବୋଲି ଆମେ ବ୍ଲକ ଜାତୀୟ ଧାନ କରିଥିଲୁ। କିନ୍ତୁ ବର୍ତ୍ତମାନ ସମସ୍ତ ଜମି ସାର ଔଷଧ ଦେଇ ଧାନ କାଟିବା ସମୟକୁ ଆମେ ଆସି ଜମି ଦେଖୁ ତ ସମସ୍ତ ଧାନ ବାଳୁଙ୍ଗା ହେଇଯାଇଛି। କିନ୍ତୁ ଏ ଧାନ ଆଉ ଖାଇବା ଉପଯୋଗୀ ନୁହେଁ, କାଟିବା ଅବସ୍ଥାରେ ନୁହେଁ। ଫସଲ କିଆରି ଭିତରେ ବର୍ତ୍ତମାନ 3 ଏକର ସମ୍ପତ୍ତି ମୋର ଆଜ୍ଞା, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଉନ୍ନତ ମାନର ବିହନ ଚଢ଼ା ଦରରେ କିଣି ଆଣି ଚାଷୀ ଭଲ ଅମଳରେ ଆଶା ରଖିଥିବା ବେଳେ ସବୁ ଧୂଳିସାତ ହୋଇଯାଇଛି। ଗଛ ବଡ଼ ବଡ଼ ହୋଇଛି, କ୍ଷେତରେ ଲହଡ଼ି ଭାଙ୍ଗୁଛି, ହେଲେ ଗଛର ଫଳ ଆସୁନି। ତେବେ ଏଭଳି ସ୍ଥିତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଧାନ ଚାଷ କରିଥିଲୁ କିଣିକିରି ବିହନ, ଧାନ ଜମା ହେଲାନି, ବାଳୁଙ୍ଗା ହେଇଗଲା। ଆମେ ଘର ଛପର କରିବୁ କେମିତି? ଚାଳ ଘର। ଆଉ କିଛି ସାହାଯ୍ୟ କରନ୍ତୁ ଆଉ।
ଆମେ ବିହନ କିଣି ଆଣିକିରି ଚାଷ କରୁଛି। ବର୍ଷା ଏବଂ ଇଏ ଜିଏସ୍ ଫୋର୍ ସବୁ ବାଳୁଙ୍ଗା ହେଇଯାଇଛି। ଆମର ବହୁତ ଋଣୀ କରିକିରି ଆମେ ଚାଷ କରିଛି। ଆମେ ଖାଇବା ପିଇବା ନାହିଁ, ବହୁତ ପଇସା କର୍ଜ, ପିଲା ଛୁଆ ଅଖିଆ ଅବସ୍ଥାରେ ରହିଛି। ଆମେ କ'ଣ କରିବି ଏବେ?
ଆଜ୍ଞା, ଆମେ ଭାଗ ଚାଷ କରୁ। ଭାଗ ଚାଷ କଲା ପରେ ଧାନ ଆଣିଲୁ ଦୋକାନରୁ କିଣିକି। ଦୋକାନରୁ କିଣିକି ଆଣିଲା ପରେ ରୋଇଲା ପରେ ବର୍ଷା ତ ଠିକ୍ ଭାବରେ ହେଲାନି। ଯାହା ବି ହେଲା, ଯେମିତି ହଉ କରିକି ଆମର ଧାନ ଗଣ୍ଡାଏ ହେଇଥିଲା। ଧାନ ହେଲା ପରେ ଏଇ ଯେଉଁ ମାଳି ଫୋର୍, GST four ଆଉ ବର୍ଷା, ସିଏ ଧାନ ବାହାରିଲା ବେଳକୁ ଆମେ ଦେଖିଲୁ ବୁଦା ଭଲ ହେଲା, ସବୁ ଭଲ ହେଲା। ବାହାରିଲା ବେଳକୁ ଦେଖିଲା ବେଳକୁ ସବୁ ଯାକ ଏଠି ଯେତେ ଚାଷୀ ଚାଷ କରିଛନ୍ତି ସବୁ ଯାକ ଆଜ୍ଞା ବାଳୁଙ୍ଗା ହେଇଯାଇଛି। ଆଉ ଆମେ କେମିତି ଚଳିବୁ? ଆମ ଘର ଛପର କେମିତି କରିବୁ? ଆମର କୋଠା ଘର ବି ନାହିଁ। ଆମେ ଗରିବ ଲୋକ, ଭାଗ ଚାଷ କରିକି ଆମେ କେଉଁ ହିସାବରେ ଚଳିବୁ? ଲୋକଙ୍କ ପାଖରୁ ଧାର କର୍ଜ କରି ଯେଉଁ ଚାଷ କରିଛୁ, ଟୋଟାଲ ବାଳୁଙ୍ଗା ହେଇଯାଇଛି। ଆମେ କେମିତି କ'ଣ ଚଳିବୁ? ସେଇଟା ଆମର ସରକାର ପାଖରେ ଆବେଦନ, ବହୁତ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।